ବାତ୍ୟା ଦାନା କରାଳ ରୂପ ଦେଖାଉଥିବା ବେଳେ ଜୀବନ ବଞ୍ଚାଉଛନ୍ତି ଯୋଦ୍ଧା। ନିଜ ଜୀବନକୁ ବାଜି ଲଗେଇ ଗୋଟି ଗୋଟି କରି ସମସ୍ତଙ୍କୁ ଉଦ୍ଧାର କରୁଛନ୍ତି।
ଓଏସିସ୍ ଫର୍ଟିଲିଟିର ବ୍ୟକ୍ତିଗତ ଏବଂ ବିଜ୍ଞାନ ଭିତ୍ତିକ ଚିକିତ୍ସା ସହିତ ଆପଣଙ୍କର ସୁସ୍ଥ ଶିଶୁକୁ 69% ସଫଳତା ହାରରେ ରଖନ୍ତୁ।
ସେମାନଙ୍କୁ ବୁଝାଇ ଜୀବନ ସୁରକ୍ଷାରେ ଲାଗି ପଡ଼ିଛନ୍ତି ଅହରହ। ସୁରକ୍ଷା ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ନିଆଯାଇଛି ବ୍ୟାପକ ସୁରକ୍ଷା ବ୍ୟବସ୍ଥା। ବିପଦ ସଂକେତରେ ଅନେକ ଜିଲ୍ଲା ରହିଥିବା ବେଳେ ଜୋରସୋରରେ ଚାଲିଛି ଉଦ୍ଧାର କାର୍ଯ୍ୟ। ବାତ୍ୟା ଆଶ୍ରୟସ୍ଥଳଗୁଡ଼ିକରେ ସମସ୍ତ ପ୍ରକାର ସୁବିଧା କରାଯାଇଛି। ଡାକ୍ତରୀ ଉପକରଣ, ଔଷଧ ମହଜୁଦ ରଖାଯାଇଛି। ଲୋକଙ୍କୁ ରନ୍ଧା ଖାଦ୍ୟ ଦେବାର ବ୍ୟବସ୍ଥା ମଧ୍ୟ ହୋଇଛି। ଅନ୍ୟପଟେ ରିଲିଫ ଓ ରେସ୍କ୍ୟୁ ଅପରେସନ ପାଇଁ ଓଡ୍ରାଫ୍, ଏନ୍ଡିଆର୍ଏଫ୍, ଅଗ୍ନିଶମ ଟିମ୍ ପୋଜିସନ ନେଇସାରିଛନ୍ତି। ବାତ୍ୟା ପୂର୍ବରୁ ସ୍ଥାନାନ୍ତରଣରେ ସହଯୋଗ ଓ ବାତ୍ୟା ପରେ ରିଲିଫ ଓ ରେସ୍କ୍ୟୁ ଅପରେସନ ପାଇଁ ତେୟାର ରହିଛି ପୁରା ଟିମ୍। ଦାନା ପ୍ରଭାବରେ ତୁହାକୁ ତୁହା ବର୍ଷା ସହିତ ପବନର ବେଗ ମଧ୍ୟ ଧୀରେ ଧୀରେ ବଢ଼ିବାରେ ଲାଗିଛି। କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର ଅନେକ ମାତ୍ରାରେ ପ୍ରଭାବିତ ହେବ। କେନ୍ଦ୍ରସ୍ଥଳୀରେ ପବନର ବେଗ 95ରୁ 105 କିଲୋମିଟର ରହିଛି। 24 ଘଣ୍ଟା ଭିତରେ ଉପକୂଳରେ ସାମାନ୍ୟରୁ ମଧ୍ୟମ ଧରଣର ବର୍ଷା ହେବ। ଆଜି ଓ କାଲି ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି, ଯାହା ପ୍ରଭାବରେ 1ରୁ 2 ମିଟର ଯାଏ ସାମୁଦ୍ରିକ ଜୁଆର ଉଠିବାର ସମ୍ଭାବନା ରହିଛି। ତେଣୁ ଯଥାଶୀଘ୍ର ଘର ଖାଲି କରି ଲୋକମାନଙ୍କୁ ଉଚ୍ଚ ସ୍ଥାନକୁ ସ୍ଥାନାନ୍ତରିତ କରାଯାଉଛି। ଯାଜପୁରରୁ ରଞ୍ଜନଙ୍କ ସହିତ ବାଲେଶ୍ୱରରୁ ରଞ୍ଜିତଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।